ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 121:7 ପଦ, ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ। ସଦାପ୍ରଭୁ ପରମେଶ୍ୱର ଆମ ରକ୍ଷକ ଅଟନ୍ତି। ସେ ଆମମାନଙ୍କୁ କିପରି ରକ୍ଷା କରୁଛନ୍ତି ବୋଲି ଏହି ଗୀତରେ ସ୍ପଷ୍ଟ ଭାବରେ କୁହାଯାଇଛି। 7 ପଦରେ ଏପରି ଲେଖାହେଇଛି, ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ, ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଯେଉଁମାନେ ସଦାପ୍ରଭୁଙ୍କ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରନ୍ତି, ସଦାପ୍ରଭୁଙ୍କ ଠାରୁ ମୋର ସାହାଯ୍ୟ ଆସିବ ବୋଲି ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ରକ୍ଷା ପାଆନ୍ତି। ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ସଦାପ୍ରଭୁଙ୍କ ଠାରୁ ଆମ୍ଭମାନଙ୍କର ସାହାଯ୍ୟ ଆସିବ। ସେ ଇସ୍ରାଏଲକୁ ରକ୍ଷା କରନ୍ତି। ଆପଣା ଲୋକମାନଙ୍କୁ ସଦାପ୍ରଭୁ ରକ୍ଷା କରୁଛନ୍ତି। ସେ କିପରି ରକ୍ଷା କରୁଛନ୍ତି? 4 ପଦରେ ଲେଖା ହେଇଛି, ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ କେବେ ନିଦ୍ରା ଯାଆନ୍ତି ନାହିଁ। ସେଥିପାଇଁ ସେ 24 ଘଣ୍ଟା ସଦା ସର୍ବଦା ଆମ୍ଭମାନଙ୍କର ରକ୍ଷା କରନ୍ତି। ଜଣେ ମା ନିଜର ଛୁଆ ପାଇଁ ଏତେ ଯତ୍ନ କରିପାରିବ ନାହିଁ। ଆମେମାନେ ଯେତେବେଳେ ଶୋଇପଡ଼ୁଛୁ, ଆମର ପିଲାମାନଙ୍କର ଯତ୍ନ ଆମେ କରିପାରିବୁ ନାହିଁ, ସେମାନଙ୍କର ରକ୍ଷା କରିପାରୁନାହୁଁ। ହେଲେ ସଦାପ୍ରଭୁ କେବେ ନିଦ୍ରା ଯିବେ ନାହିଁ। ତାଙ୍କର ଦୃଷ୍ଟି ସଦା ସର୍ବଦା ଆମ୍ଭମାନଙ୍କ ପ୍ରତି ଅଛି। 5 ପଦରେ ଏପରି ଲେଖା ହେଇଛି, ସଦାପ୍ରଭୁ ତୁମ୍ଭର ରକ୍ଷକ, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ସଦା ସର୍ବଦା ଆମ ପ୍ରତି ଦୃଷ୍ଟି ରଖିଛନ୍ତି। ସେ ଆମ ପାଖରେ ହିଁ ଅଛନ୍ତି। ଆମର ଦକ୍ଷିଣ ପାର୍ଶ୍ୱର ଛାୟା। ଛାୟା ଆମଠାରୁ ବହୁତ ଦୂରକୁ ଯିବ ନାହିଁ। ଆମେ ଯୁଆଡ଼େ ଯାଉଛୁ, ସେଆଡ଼େ ଛାୟା ମଧ୍ୟ ଆସିବ। ସଦାପ୍ରଭୁ ସଦା ସର୍ବଦା ଆମ୍ଭମାନଙ୍କର ସଙ୍ଗେ ଅଛନ୍ତି। ସେଥିପାଇଁ ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମ୍ଭକୁ ଆଘାତ କରିବ ନାହିଁ। ସଦାପ୍ରଭୁ ଯେକୌଣସି ବିଷୟ ମଧ୍ୟ ଆମମାନଙ୍କୁ ଆଘାତ କରିବାକୁ ଦେବେ ନାହିଁ। ସେ ସମସ୍ତ ଅମଙ୍ଗଳରୁ, ସମସ୍ତ ପ୍ରକାର ଅମଙ୍ଗଳରୁ ରକ୍ଷା କରନ୍ତି। ଏହି ଦୁନିଆରେ ଅନେକ ମନ୍ଦ ଘଟଣା ଆମେ ଶୁଣିବାକୁ ଆଉ ଦେଖିବାକୁ ପାଉଛୁ। ହେଲେ କିଛି ଲୋକ ସର୍ବଦା ମନ୍ଦ ବିଷୟରେ ଭୟ କରନ୍ତି। ଅନେକ ବିଶ୍ୱାସୀମାନେ ମଧ୍ୟ ଭୟ କରନ୍ତି। ଯଦି ସେମାନଙ୍କର ପଡ଼ିଶା ଘରେ କିଛି ଅମଙ୍ଗଳ ବିଷୟ, କିଛି ଅନିଚ୍ଛୁକ ଘଟଣା ଘଟିଲେ ସାଙ୍ଗେ ସାଙ୍ଗେ ସେମାନଙ୍କ ମନରେ ଭୟ ଲାଗେ। ଏପରି ମୋ ଜୀବନରେ ଘଟିବ କି ବୋଲି ଆମେ ମଧ୍ୟ ଭୟଭୀତ ହେଇଥାଉ। ଆଜି ସଦାପ୍ରଭୁ ଆପଣା ଲୋକମାନଙ୍କୁ ଏହି ପ୍ରତିଜ୍ଞା ଦେଉଛନ୍ତି, ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ। ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ସଦାପ୍ରଭୁ ଆମ୍ଭମାନଙ୍କର ଆତ୍ମା, ପ୍ରାଣ, ଶରୀର ସମସ୍ତ ବିଷୟକୁ ରକ୍ଷା କରନ୍ତି। ଯେଉଁଦିନ ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ଆମେ ପରିତ୍ରାଣ ପାଇଲୁ, ସେହି ଦିନଠାରୁ ଆମ୍ଭମାନଙ୍କର ଆତ୍ମାକୁ ସେ ସୁରକ୍ଷିତ ଭାବରେ ରଖିଛନ୍ତି। ପବିତ୍ର ଆତ୍ମା ଆମ୍ଭମାନଙ୍କର ଆତ୍ମାରେ ବାସ କରୁଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ଆମର ଆତ୍ମାକୁ ରକ୍ଷା କରୁଛନ୍ତି। ଆମ୍ଭମାନେ ସଦାପ୍ରଭୁ ପରମେଶ୍ୱରଙ୍କ ହସ୍ତରେ, ଯୀଶୁଖ୍ରୀଷ୍ଟଙ୍କର ହସ୍ତରେ ଅଛୁ। କେହି ମଧ୍ୟ ଆମ୍ଭମାନଙ୍କୁ ତାଙ୍କ ହାତରୁ ବିଚ୍ଛିନ୍ନ କରିପାରିବ ନାହିଁ। ସମ୍ପୂର୍ଣ୍ଣ ସୁରକ୍ଷା ଆମେ ପାଇଛୁ। ହେଲେ ଏହି ପଦରେ କୁହାଯାଇଛି, ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ରକ୍ଷା କରିବେ, ସେ ତୁମର ପ୍ରାଣକୁ ରକ୍ଷା କରିବେ। ଅନେକ ସମୟରେ ଆମ୍ଭମାନଙ୍କର ପ୍ରାଣ ମାନେ ଆମମାନଙ୍କ ମନରେ ଆମେ ବହୁତ ବିରକ୍ତ ହେଇଯାଉଛୁ। ଅନେକ ଯନ୍ତ୍ରଣାଦାୟକ ବିଷୟ ଆମେ ଅନୁଭବ କରୁଛୁ। ସମସ୍ତ ପ୍ରକାର ନକାରାତ୍ମକ ବିଷୟରୁ ଆମ୍ଭମାନଙ୍କର ପ୍ରାଣକୁ ସେ ରକ୍ଷା କରନ୍ତି। ଆମେ ଯେପରି ଭୟଭୀତ ନ ହେବୁ, ଆମେ ଯେପରି ଚିନ୍ତା ନ କରିବୁ, ଆମେ ଯେପରି ଦୁଃଖିତ ନ ହେବୁ, ଏଥିପାଇଁ ସେ ଆମର ପ୍ରାଣକୁ ମଧ୍ୟ ରକ୍ଷା କରନ୍ତି। ଗୀତ ସଂହିତା 23ରେ ଦାଉଦ କହୁଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଆଉ 3 ପଦରେ ସେ କହୁଛନ୍ତି, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସଦାପ୍ରଭୁ କେବଳ ଆମମାନଙ୍କର ଶରୀର ପାଇଁ ଚିନ୍ତିତ ନୁହନ୍ତି, ସେ ଆମର ପ୍ରାଣକୁ ସୁସ୍ଥ କରନ୍ତି। ଯଦି କିଛି ଅମଙ୍ଗଳ ଘଟଣା ଦ୍ୱାରା ଆପଣଙ୍କର ମନ ଅସୁସ୍ଥ ହୋଇଛି, ଭାଙ୍ଗି ପଡ଼ିଅଛି, ହେଲେ ସଦାପ୍ରଭୁ ଆପଣଙ୍କର ପ୍ରାଣକୁ ସୁସ୍ଥ କରନ୍ତି। ସେ ସମସ୍ତ ପ୍ରକାର ଅମଙ୍ଗଳରୁ ଆପଣଙ୍କର ପ୍ରାଣକୁ ରକ୍ଷା କରିବାକୁ ଚାହାନ୍ତି। ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ କୌଣସି ଅମଙ୍ଗଳ ବିଷୟ ଘଟିବାକୁ ଦେବେ ନାହିଁ। ସେ ମଙ୍ଗଳଦାତା ଅଟନ୍ତି। ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ସେ ମଙ୍ଗଳଦାତା।
ସେ ମଙ୍ଗଳକାରୀ ଅଟନ୍ତି। ସେଥିପାଇଁ ସେ ଆମମାନଙ୍କ ଜୀବନରେ ପ୍ରତିଦିନ ପ୍ରତ୍ୟେକ ବିଷୟରେ ମଙ୍ଗଳ ପ୍ରଦାନ କରିବାକୁ ଚାହାନ୍ତି। ଏହାକୁ ଆମେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ହେଲେ ଆଇବଙ୍କ ଜୀବନକୁ ଆମେ ଜାଣିଛୁ, ଆଇବ ଈଶ୍ୱରଙ୍କୁ ଭୟ କରୁଥିଲେ, ସେ ଜଣେ ଧାର୍ମିକ ଲୋକ ଥିଲେ। ହେଲେ ତାଙ୍କ ଜୀବନରେ ସମସ୍ତ ପ୍ରକାର ଅମଙ୍ଗଳ ଘଟିଲା। ଗୋଟେ ଦିନରେ ସେ ଚାରିଆଡ଼ରୁ ମନ୍ଦ ବିଷୟ ହିଁ ଶୁଣିବାକୁ ପାଇଲେ। ତାଙ୍କର ଧନ ସମ୍ପତ୍ତି ସବୁ ନଷ୍ଟ ହେଲା, 10ଟା ପିଲାମାନେ ମଧ୍ୟ ନଷ୍ଟ ହେଲେ, ତାଙ୍କର ଶରୀରର ସ୍ୱାସ୍ଥ୍ୟ ମଧ୍ୟ ସେ ହରାଇଲେ। ସବୁଆଡ଼େ ତାଙ୍କର କ୍ଲେଶ ଦୁଃଖ ହେଲା। ହେଲେ ସେ ସମୟରେ ତାଙ୍କର ସ୍ତ୍ରୀ ଆସି କହୁଛନ୍ତି, ଆଇବ 2:9 ପଦରେ ଏପରି ଲେଖା ହେଇଛି, ତହିଁରେ ତାହାର ଭାର୍ଯ୍ୟା ତାହାକୁ କହିଲା, ତୁମ୍ଭେ କି ଏଯାଏ ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ତୁମେ ସିଦ୍ଧ ଲୋକ, ସରଳ ଲୋକ ହୋଇଥିବାର କି ଲାଭ ଅଛି? କାହିଁକି ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ତୁମେ ନିନ୍ଦା କର, ତାଙ୍କୁ ପରିତ୍ୟାଗ କରି ମର। ହେଲେ ଆଇବ ତାହାକୁ କହିଲେ, ତୁମ୍ଭେ ଏକ ମୂଢ଼ା ସ୍ତ୍ରୀ ପରି କଥା କହୁଅଛ। କ'ଣ ଆମ୍ଭେମାନେ କି ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା ଆଉ ଅମଙ୍ଗଳ କ'ଣ ଗ୍ରହଣ କରିବା ନାହିଁ? ହେଲେ ଏହି ବିଷୟକୁ ଆମମାନେ ଠିକ୍ ଭାବରେ ଜାଣିବାର ଅଛି ଯେ ଆଇବ ବହୁତ ସମୟ ପୂର୍ବରେ ବାସ କରୁଥିଲେ, ବଞ୍ଚିଥିଲେ। ଆବ୍ରାହାମଙ୍କର ଆଗରେ ସେ ବଞ୍ଚିଥିଲେ। ସେଇ ସମୟରେ ସେମାନେ କ'ଣ ଭାବୁଥିଲେ? ଏହି ଜଗତରେ ଯାହା ସବୁ ଘଟୁଛି ତାହା ସବୁ ଈଶ୍ୱରଙ୍କ ଦ୍ୱାରା ହିଁ ଘଟୁଛି ବୋଲି ଲୋକମାନେ ଭାବୁଥିଲେ। ହେଲେ ଆଇବଙ୍କ ଜୀବନରେ ଶୈତାନ ଦ୍ୱାରା ଯେଉଁ କଷ୍ଟ ଦୁଃଖ ସେ ପାଇଲେ ତାହା ସବୁ ଈଶ୍ୱରଙ୍କ ଠାରୁ ଆସିଲା ବୋଲି ଆଇବ ଭାବିଲେ। ସଦାପ୍ରଭୁ ହିଁ ଏହି ଅମଙ୍ଗଳର ମନ୍ଦତାର କାରଣ ବୋଲି ସେ ଭାବୁଥିଲେ। ମୋର ଧନ ସମ୍ପତ୍ତି, ମୋର ଗାଈ ଗୋରୁ ଛେଳି ମେଣ୍ଢା କିଛି ନାହିଁ, ମୋର ପିଲାମାନେ ସମସ୍ତେ ମରିଯାଇଛନ୍ତି, ମୋର ଶରୀରରେ ମଧ୍ୟ ମୁଁ ବହୁତ ଯନ୍ତ୍ରଣା ପାଉଛି, ସଦାପ୍ରଭୁ ହିଁ ଏହି ମନ୍ଦତାର କାରଣ ବୋଲି ସେ ଭାବୁଥିଲେ। ଆମେ ତ ଏତେ ଦିନ ତାଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିଥିଲୁ, ସେଥିପାଇଁ ଏବେ ଅମଙ୍ଗଳ ମଧ୍ୟ ଗ୍ରହଣ କରିବା ଉଚିତ ବୋଲି ସେ ଭାବୁଥିଲେ। କିନ୍ତୁ ଏହି ବିଷୟକୁ ଆମ୍ଭେମାନେ ଜାଣିଛୁ, ଆଇବଙ୍କ ଜୀବନରେ ଏତେ ନଷ୍ଟ ହେଲା ତାହା ସବୁ ଶୈତାନ ଦ୍ୱାରା ହିଁ ହେଇଥିଲା। ସଦାପ୍ରଭୁ ମନ୍ଦତାର କାରଣ ନଥିଲେ। ସଦାପ୍ରଭୁ ସବୁବେଳେ ଅମଙ୍ଗଳରୁ ରକ୍ଷା କରନ୍ତି। ସଦାପ୍ରଭୁ ଏତେ ଦିନ ମୋତେ ମଙ୍ଗଳ ଦେଉଥିଲେ, ଆଜି ଏହି ଅମଙ୍ଗଳ ଦେଇଛନ୍ତି, ମୁଁ ଗ୍ରହଣ କରିବାର ଅଛି ବୋଲି ଆପଣ କେବେ ଭାବନ୍ତୁ ନାହିଁ। ସଦାପ୍ରଭୁ ଆପଣା ଲୋକମାନଙ୍କୁ କେବେ ଅମଙ୍ଗଳ ଦେବେ ନାହିଁ। ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ସେ ମଙ୍ଗଳଦାତା ଅଟନ୍ତି। ହେଲେ ଏହି ବିଷୟକୁ ଆମେମାନେ ଜାଣିବାର ଅଛି ଯେ ଆଇବ ହିଁ ଏହି କଥା କହିଲେ, ଆମ୍ଭେମାନେ କି ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା ଆଉ ଅମଙ୍ଗଳ କ'ଣ ଗ୍ରହଣ କରିବା ନାହିଁ ବୋଲି ଆଇବ କହିଲେ, କିନ୍ତୁ ସଦାପ୍ରଭୁ କହିନାହାନ୍ତି ତୁମ୍ଭେମାନେ କି ମୋର ହସ୍ତରୁ ମଙ୍ଗଳ ଗ୍ରହଣ କରିବ ଆଉ ଅମଙ୍ଗଳ କ'ଣ ଗ୍ରହଣ କରିବ ନାହିଁ ବୋଲି ସଦାପ୍ରଭୁ କେବେ କହିନାହାନ୍ତି। ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ କେବଳ ମଙ୍ଗଳ ପ୍ରଦାନ କରିବାକୁ ହିଁ ଚାହାନ୍ତି। ହୁଏତ ଆପଣ ପଚାରିବେ, ପୁରାତନ ନିୟମରେ ଅନେକ ସ୍ଥାନରେ ସଦାପ୍ରଭୁଙ୍କ ଠାରୁ ଲୋକମାନେ ଅମଙ୍ଗଳ ପାଇଛନ୍ତି, ଅନେକ ପ୍ରକାର ଦଣ୍ଡ ପାଇଛନ୍ତି ବୋଲି ଆପଣ କହିପାରିବେ। ପୁରାତନ ନିୟମ ଅନୁସାରେ ଯେଉଁମାନେ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବେ ସେମାନେ ଦଣ୍ଡପ୍ରାପ୍ତ ହେବେ, ସେମାନେ ମଙ୍ଗଳ ପାଇପାରିବେ ନାହିଁ, କେବଳ ଅମଙ୍ଗଳ ପାଇପାରିବେ। କାରଣ ସେହି ନିୟମ ସେହିପରି ଥିଲା। ମୋଶାଙ୍କ ବ୍ୟବସ୍ଥାର ଅଧୀନରେ ସେମାନେ ରହୁଥିଲେ, କିନ୍ତୁ ଆମ୍ଭେମାନେ ଆଜି ସେହି ପୁରାତନ ନିୟମରୁ ଉଦ୍ଧାର ପାଇଛୁ। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ସ୍ଥାପିତ ନୂତନ ନିୟମର ଅଧୀନରେ ଆମେମାନେ ରହୁଛୁ। ବର୍ତ୍ତମାନ ଆମ୍ଭମାନଙ୍କ ଜୀବନରେ, ପ୍ରତ୍ୟେକ ବିଶ୍ୱାସୀମାନଙ୍କ ଜୀବନରେ ସଦାପ୍ରଭୁ ମଙ୍ଗଳ ହିଁ ପ୍ରଦାନ କରନ୍ତି। ସେ ସମସ୍ତ ଅମଙ୍ଗଳରୁ ଆମ୍ଭମାନଙ୍କୁ ରକ୍ଷା କରନ୍ତି। ଈଶ୍ୱରଙ୍କର ଏହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବାର ଅଛି। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ରକ୍ଷା କରନ୍ତି। ସେ ଆମମାନଙ୍କ ଜୀବନରେ ଅମଙ୍ଗଳ ଦିଅନ୍ତି ନାହିଁ। ଏହି ବିଷୟକୁ ଆପଣ ମନେ ରଖନ୍ତୁ। ମୁଁ ଯେଉଁ ସଦାପ୍ରଭୁଙ୍କର ସେବା କରୁଛି, ମୁଁ ଯେଉଁ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛି, ସେହି ସଦାପ୍ରଭୁ ମଙ୍ଗଳଦାତା ଅଟନ୍ତି। ସେ ମୋର ଜୀବନରେ କେବଳ ମଙ୍ଗଳ ବିଷୟ ଦିଅନ୍ତି। ଏହି ଜଗତରେ ଅନେକ ପ୍ରକାର ଅମଙ୍ଗଳ ବିଷୟ ଅଛି, ଅନିଚ୍ଛୁକ ବିଷୟ, ଅନେକ ଘଟଣା ଘଟୁଛି, କିନ୍ତୁ ଏହି ସମସ୍ତ ଅମଙ୍ଗଳରୁ ସଦାପ୍ରଭୁ ମୋତେ ରକ୍ଷା କରିବେ, ସଦାପ୍ରଭୁ ମୋର ପରିବାରକୁ ରକ୍ଷା କରିବେ, ସଦାପ୍ରଭୁ ମୋର ପିଲାମାନଙ୍କୁ ରକ୍ଷା କରିବେ ବୋଲି ଆମ୍ଭେମାନେ କେବଳ ତାହାଙ୍କଠାରେ ବିଶ୍ୱାସ କରିବା। ଈଶ୍ୱରଙ୍କର ଏହି ପ୍ରତିଜ୍ଞା ପ୍ରତି ଆମ୍ଭେମାନେ ବିଶ୍ୱାସ କଲେ ହିଁ ତାହାକୁ ଆମେ ଗ୍ରହଣ କରିହେବ। ସେହି ସୁରକ୍ଷିତ ଭାବରେ ଆମ୍ଭେମାନେ ବଞ୍ଚିପାରିବୁ। ଆମ୍ଭେମାନେ ଯେପରି ଅମଙ୍ଗଳରୁ ରକ୍ଷା ପାଇବୁ, ଏଥିପାଇଁ ଯୀଶୁ ଆମ୍ଭମାନଙ୍କର ପାପର ଭାର ବୋହି ନେଇଛନ୍ତି। ମୋର ପାପ ଲାଗି ମୁଁ ଯାହା ବୋହିବା କଥା ତାହା ସବୁ ସମସ୍ତ ଅମଙ୍ଗଳ ବିଷୟ ସେ ପାଇଛନ୍ତି। ଅଭିଶାପ ସେ ବୋହି ନେଲେ। ମୋର ପାପ ଦ୍ୱାରା ଯେଉଁ ରୋଗ ମୁଁ ପାଇବାର ଥିଲା, ସେହି ରୋଗ ଯୀଶୁ ନେଇଛନ୍ତି। ମୋର ଦରିଦ୍ରତାକୁ ସେ ନେଇଛନ୍ତି। ସେଥିପାଇଁ କୌଣସି କ୍ଷେତ୍ରରେ ମୁଁ ଅମଙ୍ଗଳ ପାଇବି ନାହିଁ। ମୋର ଅମଙ୍ଗଳ ସବୁ ସେ ନେଇଛନ୍ତି। ତାଙ୍କର ମଙ୍ଗଳ ଆଶୀର୍ବାଦ ପାଇବାକୁ ସେ ମୋତେ ଯୋଗ୍ୟ କରୁଛନ୍ତି। ପ୍ରକୃତରେ ଆମ୍ଭେମାନେ ଯୋଗ୍ୟ ନୁହଁ, ଆମ୍ଭେମାନେ ପାପୀ ଥିଲୁ, କିନ୍ତୁ ଯୀଶୁ ଆମ୍ଭମାନଙ୍କର ଯେତେ ଅମଙ୍ଗଳ ଥିଲା ତାହା ସବୁ ସେ ବୋହି ନେଇଛନ୍ତି। ତାଙ୍କର ମଙ୍ଗଳ ଦାନରେ ଆଶୀର୍ବାଦରେ ଆମ୍ଭମାନଙ୍କୁ ପୂର୍ଣ୍ଣ କରନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ହୁଏତ ଏହି ଜଗତରେ ଅନେକ ପ୍ରକାର ରୋଗ ଅଛି, ମହାମାରୀ ଅଛି, ଅନେକ ଖରାପ ଲୋକମାନେ ଅନ୍ୟମାନଙ୍କ ବିରୁଦ୍ଧରେ ଖରାପ କଥା କହୁଛନ୍ତି, ମନ୍ଦ ବିଷୟ କରୁଛନ୍ତି, କିନ୍ତୁ କୌଣସି ବିଷୟ ମଧ୍ୟ ଆପଣଙ୍କୁ ଆଘାତ କରିବ ନାହିଁ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ଆପଣ ସଦାପ୍ରଭୁ ପରମେଶ୍ୱରଙ୍କର ସନ୍ତାନ ହୋଇଛନ୍ତି। ପରମେଶ୍ୱରଙ୍କ ହସ୍ତରୁ ଆପଣ କେବଳ ମଙ୍ଗଳ ଗ୍ରହଣ କରିପାରିବେ। ମୋର ଜୀବନ ଯାଏ କେବଳ ଈଶ୍ୱରଙ୍କର ମଙ୍ଗଳ ଓ ଦୟା ମୋର ପଶ୍ଚାତଗାମୀ ହେବ ବୋଲି ଆମେ ବିଶ୍ୱାସ କରିବା। କୌଣସି ଅମଙ୍ଗଳ ବିଷୟ ଘଟିବ କି ବୋଲି ଆପଣ ଭୟ କରନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କୁ ସୁରକ୍ଷା କରନ୍ତି। ଯଦି ଆପଣଙ୍କ ଜୀବନରେ କିଛି ଅମଙ୍ଗଳ ବିଷୟ ଦେଖାଯାଉଛି, ହେଲେ ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ ଯେ ତାହା ସଦାପ୍ରଭୁଙ୍କ ଠାରୁ ଆସିନାହିଁ, ତାହା ଶୈତାନ ଠାରୁ ଆସିଛି। ସେହି ବିଷୟର ପ୍ରତିକୂଳରେ ଆପଣ ଠିଆ ହୁଅନ୍ତୁ। ଏହି ଅମଙ୍ଗଳ ବିଷୟ ମୋ ଜୀବନରେ ରହିବାକୁ ମୁଁ ଦେବି ନାହିଁ, ଯୀଶୁଖ୍ରୀଷ୍ଟଙ୍କ ନାମରେ ଏହାକୁ ମୁଁ ଦୂର କରିବି ବୋଲି ଆପଣ ତାହାର ବିରୁଦ୍ଧରେ କଥା କୁହନ୍ତୁ। ସଦାପ୍ରଭୁ ମୋତେ ସମସ୍ତ ଅମଙ୍ଗଳରୁ ରକ୍ଷା କରନ୍ତି ବୋଲି ଏହାକୁ ଆମେ ବିଶ୍ୱାସ କରିବା। ଆମେ ଯାହା ବିଶ୍ୱାସ କରିବୁ, ସେହି ବିଶ୍ୱାସ ଅନୁସାରେ ହିଁ ଆମମାନଙ୍କ ଜୀବନରେ ଘଟିବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ସମସ୍ତ ଅମଙ୍ଗଳରୁ ରକ୍ଷା କରିବାର ଈଶ୍ୱର ଅଟ। ଆମର ପ୍ରାଣକୁ ମଧ୍ୟ ପ୍ରଭୁ ତୁମେ ରକ୍ଷା କରୁଅଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଶତ୍ରୁ ଶୈତାନର ହସ୍ତରୁ, ପାପର ବନ୍ଧନରୁ ଆମମାନଙ୍କୁ ତୁମେ ରକ୍ଷା କରୁଅଛ। ଆହୁରି ମଧ୍ୟ ପ୍ରଭୁ, ଆମମାନଙ୍କର ଦୈନନ୍ଦିନ ଜୀବନରେ ସମସ୍ତ ଅମଙ୍ଗଳରୁ ଆମମାନଙ୍କୁ ତୁମେ ରକ୍ଷା କରୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଏହି ଜଗତ ମନ୍ଦରେ ପୂରଣ ହୋଇଥିଲେ ମଧ୍ୟ ସେହି ମନ୍ଦ ବିଷୟ ଆମ୍ଭମାନଙ୍କ ଜୀବନରେ ଯେପରି ପ୍ରବେଶ ନ କରିବ, ଏଥିପାଇଁ ପ୍ରଭୁ ଆମ୍ଭମାନଙ୍କର ସମସ୍ତ ଅମଙ୍ଗଳ ତୁମେ ବୋହି ନେଇଛ। ଆମ୍ଭମାନଙ୍କୁ ତୁମେ ମଙ୍ଗଳ ଦାନ ସବୁ ପ୍ରଦାନ କରୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। କଲବରୀ କ୍ରୁଶରେ ଆମ୍ଭମାନଙ୍କ ସ୍ଥାନରେ ତୁମେ ଦଣ୍ଡ ପାଇଅଛ, ତାହାଦ୍ୱାରା ଆଜି ପ୍ରଭୁ ଆମ୍ଭମାନେ ସଦାପ୍ରଭୁ ପରମେଶ୍ୱରଙ୍କର ସମସ୍ତ ଆଶୀର୍ବାଦ ମଙ୍ଗଳ ଦାନ ପାଇବାକୁ ଯୋଗ୍ୟ ହୋଇଅଛୁ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଆମମାନେ ପ୍ରଭୁ ଯେପରି ତୁମର ଏହି ମହାନ ପ୍ରେମକୁ ବୁଝିପାରିବୁ, ତୁମଠାରେ ଦୃଢ଼ ଭାବରେ ବିଶ୍ୱାସ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ବିଶ୍ୱାସ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯଦି ସେମାନଙ୍କ ଜୀବନରେ କିଛି ଅମଙ୍ଗଳ ଦେଖାଯାଉଛି, ତାହା ସବୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଦୂର ହେଇଯା ବୋଲି ମୁଁ କହୁଛି ବାପା। ଯେଉଁ ବିଷୟ ଶତ୍ରୁ ଶୈତାନ ଠାରୁ ଆସିଛି, ତାହାକୁ ପ୍ରଭୁ ମୁଁ ପ୍ରତିରୋଧ କରୁଛି। ଆମମାନଙ୍କ ଜୀବନ ଠାରୁ ତାହା ଦୂର ହେଇଯା ବୋଲି ମୁଁ କହୁଛି ବାପା। ତୁମେ ଆଶୀର୍ବାଦ କର। ସମସ୍ତ ଅମଙ୍ଗଳରୁ ତୁମେ ରକ୍ଷା କରୁଅଛ। ତୁମରି ମଙ୍ଗଳ ଦାନରେ, ଆଶୀର୍ବାଦରେ, ତୁମରି ଶାନ୍ତିରେ ଆମମାନଙ୍କୁ ତୁମେ ପୂର୍ଣ୍ଣ କରୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଜଗାଅ ପ୍ରଭୁ। ପ୍ରଭୁ, ପ୍ରତ୍ୟେକ ପରିବାର ଯେପରି ତୁମର ନାମର ଗୌରବ ନିମନ୍ତେ ବଞ୍ଚିପାରିବେ, ସାକ୍ଷ୍ୟମୟ ଜୀବନ କାଟିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। यहोवा सारी विपत्ति से तेरी रक्षा करेगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।